ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ସାଂସ୍କୃତିକ ସମ୍ଭାରର ଅନନ୍ୟ କାର୍ଯ୍ୟକ୍ରମ ବିଚିତ୍ରାକୁ। ମଣିଷ ଜୀବନ ଦୁର୍ଲଭ ଜୀବନ। ଏହି ଜୀବନରେ ଅନେକ ସଫଳତା ପାଇ ଜୀବନକୁ ସାର୍ଥକ କରିଥାନ୍ତି ଏବଂ ଭଗବାନଙ୍କ ମହତ୍ଵ ଉଦ୍ଦେଶ୍ୟକୁ ପୂରଣ କରିଥାନ୍ତି। ସେହିପରି ଜଣେ ବ୍ୟକ୍ତିତ୍ୱ ଏବଂ ଆମ ଭାରତ ମାର ଅମୃତ ସନ୍ତାନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ୭୨ତମ ଜନ୍ମଦିବସ ଅବସରରେ ସାରା ଭାରତ କ'ଣ, ସାରା ବିଶ୍ୱରେ ଅଭିନନ୍ଦନର ସୁଅ ଛୁଟୁଛି ଏବଂ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଏହି ଅବସରରେ ଶନିବାର ଦିନ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତ ଅନ୍ତର୍ଗତ ଭୀମପୁରର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରାମାଣିକ ବୋର୍ଡ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ ପାଢ଼ୀଙ୍କର ପ୍ରତ୍ୟକ୍ଷ ସଂଯୋଜନାରେ ଆଖପାଖ ଅଞ୍ଚଳର ବହୁ ମହିଳା, ପୁରୁଷ କାର୍ଯ୍ୟକ୍ରମରେ ଭାଗ ନେଇ ମନ୍ଦିର ପରିସରରେ ୭୨,୦୦୦ ଦୀପ ପ୍ରଜ୍ୱଳନ କରିବା ସହିତ ସଶକ୍ତ ଭାରତ ଗଠନ କରି ବିଶ୍ୱ ବନ୍ଦନୀୟ କରିବାରେ ଯାହାଙ୍କର ନିଷ୍ଠା, ସାଧନା ଏବଂ ମନ ପ୍ରାଣରେ ଭାରତ ମାତା ବିଦ୍ୟମାନ, ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ବୃକ୍ଷରୋପଣ, ଭଜନ ସମାରୋହ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଆଦି ଆୟୋଜିତ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଆମେ ସବୁ ଚ୍ୟାନେଲ ମଧ୍ୟ ଭାରତର ଏହି ଅମୃତ ସନ୍ତାନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘ ଜୀବନ କାମନା କରୁଛି।
ଆପଣମାନେ ଜାଣିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ନିଜକୁ ପ୍ରଧାନ ସେବକ ବୋଲି କହୁଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ବନାରସରେ ଯେଉଁ ଭବ୍ୟ କାଶୀ ମନ୍ଦିର ଅଛି, ବିଶ୍ୱ ପ୍ରସିଦ୍ଧ ଶିବ ମନ୍ଦିର ଅଛି, ସିଏ ଶିବଙ୍କର ଭକ୍ତ ଅଛନ୍ତି। ଯେହେତୁ ସିଏ ଶିବଙ୍କ ଭକ୍ତ ଅଛନ୍ତି ଏବଂ ତାଙ୍କର ୭୨ତମ ଜନ୍ମଦିନ ଅବସରରେ ଆମର ମନରେ ପରିକଳ୍ପନା ଆସିଲା ଯେ ୭୨,୦୦୦ ଦୀପଦାନ କାର୍ଯ୍ୟକ୍ରମ କରିବୁ। କାହିଁକି ସିଏ ଦେଶର 150 କୋଟି ଜନତାଙ୍କର ସେବାରେ ନିଜକୁ ଉତ୍ସର୍ଗ କରି ବିଶ୍ୱ ଦରବାରରେ ଭାରତକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ବିଶ୍ୱଗୁରୁ କରିପାରିଛନ୍ତି। ତେଣୁ ଆମେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଐତିହ୍ୟ ସମ୍ପନ୍ନ ଗ୍ରାମ ପଦ୍ମନାଭପୁର ଏବଂ ଭୀମପୁର ଶାସନ ଗ୍ରାମରେ ଦୀପଦାନର କାର୍ଯ୍ୟକ୍ରମ, ଏ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆପଣମାନେ ଦେଖିଥିବେ, ଜନସମୁଦ୍ର ଉପସ୍ଥିତ ରହି ଦୀପ ଅର୍ଘ୍ୟ ଦେଇ ଶିବଙ୍କ ନୀଳକଣ୍ଠ ବାବାଙ୍କ ପାଖରେ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କର ମନୋକାମନା ପୂରଣ କରିବା ପାଇଁ ଏବଂ ଭାରତକୁ ପୁଣି ଥରେ ସେବା କରିବା ପାଇଁ ଏବଂ ଭାରତକୁ ପୁନର୍ବାର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ବୋଲି ମନୋକାମନା କରି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଦୀପ ଅର୍ଘ୍ୟ ଦେଉଛନ୍ତି।
ଦର୍ଶକ ବନ୍ଧୁ, ଏହିପରି ବିଶ୍ୱର କୋଣ ଅନୁକୋଣରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶୀଘ୍ର ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ www.amesabu.com।